ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପୁରା ଅଶାନ୍ତ। କଥା କଥାରେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା। ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। 5 ଦିନ ପୂର୍ବେ ଜନଗହଳିପୂର୍ଣ୍ଣ ଗିରି ରୋଡ ବିଚ୍ ରାସ୍ତାରେ ମୁକେଶ ରଥକୁ ଅମାନୁଷିକ ଭାବେ ପିଟିଥିଲେ। ସେଥିରୁ ଜଣେ ଅପରାଧୀକୁ ଏନକାଉଣ୍ଟର କରିବା ସହ ଅନ୍ୟ ଚାରି ଜଣଙ୍କୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ଗତକାଲି ରାତ୍ରି ପ୍ରାୟ 9ଟା ବେଳେ ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକାନଗର ବିଚ୍ ରାସ୍ତାରେ ପୁଣି ମଙ୍ଗୁଲୁ ବେହେରାକୁ ଜଗା ଓ ବଳିଆ ନାମକ ଦୁଇ ବ୍ୟକ୍ତି ଖଣ୍ଡାରେ ହାଣି ଚାଲିଥିଲେ। ଘଟଣା ଘଟିବାର 5 ଘଣ୍ଟା ଭିତରେ ବାଉରି ସୁକୁନ୍ଦାଠାରେ ଜଗାକୁ ଏନକାଉଣ୍ଟର କରିଛି ପୋଲିସ। ଆହତ ଜଗାକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତିନୋଟି ଏନକାଉଣ୍ଟର କରିବା ପରେ ମଧ୍ୟ ଅପରାଧୀମାନେ ପୋଲିସକୁ ଭୟ ନକରି ଅପରାଧ ଘଟାଇ ଚାଲିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବ୍ରହ୍ମପୁରକୁ ଶାନ୍ତି ଫେରୁଛି କେବେ? ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, ବିଇ ନ୍ୟୁଜ୍।